ରାୟଗଡ଼ାର ହୋଟେଲ ତେଜସ୍ୱୀରେ ଏମ୍ଏସ୍ଏମ୍ଇ ନେଇ ବିପଣନ ସହାୟତା ଉପରେ ଜାତୀୟ ସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 200ରୁ ଅଧିକ ଏମ୍ଏସ୍ଏମ୍ଇ ଅଂଶଗ୍ରହଣ କରିଥିଲେ। ଏମ୍ଏସ୍ଏମ୍ଇ ପାଇଁ digital marketing, GeM portal registration, MSME ପାଇଁ ଆଧୁନିକ ପ୍ୟାକିଂ ଟେକ୍ନୋଲୋଜି, ଓଡ଼ିଶାରେ ରପ୍ତାନୀ ସୁଯୋଗ, ବୌଦ୍ଧିକତା ଗୁଣଧର୍ମ ଅଧିକାର ଉପକରଣ, ବାରକୋଡ୍ ପଞ୍ଜୀକରଣ ପ୍ରକ୍ରିୟା, ଏନ୍ଏସ୍ଆଇସିର ମାର୍କେଟିଂ ସପୋର୍ଟ ସ୍କିମ୍, ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ, ଭାରତ ସରକାର ତଥା ଓଡ଼ିଶା ସରକାରଙ୍କ ମାର୍କେଟିଂ ସହାୟତା ସ୍କିମ୍ ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏମ୍ଏସ୍ଏମ୍ଇ ଯୁଗ୍ମ ନିର୍ଦ୍ଦେଶକ ପି.କେ. ଗୁପ୍ତା କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ। ରାୟଗଡ଼ା ଶିଳ୍ପ ଓ ବାଣିଜ୍ୟ ସଂଘର ସଭାପତି ଏ ଗୋବିନ୍ଦ ରାଓ ଏମ୍ଏସ୍ଏମ୍ଇକୁ ମାର୍କେଟିଂ ସହାୟତା ଉପରେ ଜାତୀୟ ସେମିନାର ଆୟୋଜନ କରିଥିବାରୁ ଧନ୍ୟବାଦ ଦେଇଥିଲେ।
Crore market, but we are unable to tap that market. Infrastructure available, she is resolving our problems, but only we are lagging in global markets and exports.
Karthik Swain, Secretary General OSME Cuttack, to give an address.
Ladies and gentlemen. ଆଜି ପାଇଛି ମୁଁ I would like to highlight କି whatever marketing circular କରିଥିଲେ କି ମିଶନ ଆସୁଛି, ସେଥିରେ ବହୁତ ପ୍ରାୟୋରିଟି ଦେବା ଆଉ ସେମାନଙ୍କୁ କେମିତି ପ୍ରୋଟେକ୍ଟ କରୁଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲରେ ଯୋଉ ମ୍ୟାନୁଫ୍ୟାକ୍ଚରର୍ସ ଆଉ ସର୍ଭିସ ପ୍ରୋଭାଇଡର୍ସ ମାନଙ୍କୁ ସପୋର୍ଟ। ଆକ୍ଚୁଆଲି ରାୟଗଡ଼ାରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। କାମ ତ ହଉଛି ଓଡ଼ିଶାରେ। Ma'am, please look into this. EPM branded procurement ର ଗୋଟେ ପ୍ଲାଟଫର୍ମ ଅଛି। EPM is having good ରାୟଗଡ଼ାର କି ରାୟଗଡ଼ା ଆଉ ପ୍ଲାଷ୍ଟିକରୁ ବହୁତ ସାରା ଚାରି ପାଞ୍ଚଟା ୟୁନିଟ୍ ଆମେ ତାକୁ ଦେଇଥିଲୁ ରିଏମ୍ବର୍ସ ବାଇ ଏମ୍ଏସ୍ଏମ୍ଇ ଡିଓ, ଯୋଉଠିକି ସମସ୍ତେ ବିଜନେସ୍ ଭିଜିଟର୍ସ ମୋଷ୍ଟଲି ଆସନ୍ତି। ଆପଣମାନଙ୍କ ପାଇଁ ବେଶୀ ପ୍ରୋଭିଜନ୍ସ ଅଛି। They will get entirely total.
ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସାତ୍ୱିକ ସାଇଁ, ସାଧାରଣ ସମ୍ପାଦକ, ଓସେମି କଟକ, ଏ.କେ. ଶାରଦା, ସଚିବ, ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ, ଆଞ୍ଚଳିକ ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ ବିକାଶ ବାଇନ ପ୍ରମୁଖ ଯୋଗଦାନ କରି ନିଜର ବକ୍ତବ୍ୟ ରଖିଥିଲେ। ଏମ୍ଏସ୍ଏମ୍ଇ ଡକ୍ଟର ଶିବାନନ୍ଦ ନାୟକ, ସହକାରୀ ନିର୍ଦ୍ଦେଶକ, ଧନ୍ୟବାଦ ଦେଇଥିଲେ। ଉଦ୍ଘାଟନୀ ଅଧିବେଶନ ପରେ ଟେକ୍ନିକାଲ ଅଧିବେଶନ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମରେ ଡକ୍ଟର ଶିବାନନ୍ଦ ନାୟକ, ସୋନି ସାମଲ, ବିକାଶ କୁମାର ପଣ୍ଡା, ପ୍ରକାଶ ସାମଲ ଏବଂ ଡକ୍ଟର ଏସ୍.କେ. କର ପ୍ରମୁଖ ଯୋଗଦାନ କରିଥିଲେ। ରାୟଗଡ଼ା ଏମ୍ଏସ୍ଏମ୍ଇରେ ସରକାରୀ ନିର୍ଦ୍ଦେଶକ ଏମ୍ କୋଟିରତମ ଯୋଗ ଦେଇଥିବା ବେଳେ ଶେଷରେ ଶିଳ୍ପ ବିକାଶ ଅଧିକାରୀ ସବ୍ୟସାଚୀ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।